ନମସ୍କାର, ଏମବିସି ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ବର୍ତ୍ତିଗଲା ଓଡ଼ିଶା। ଆନ୍ଧ୍ରପ୍ରଦେଶର ନରସାପୁରମରେ ଛୁଇଁଲା ସ୍ଥଳଭାଗ। ରାତି 11:30ରୁ 12:30 ଭିତରେ କଲା ଲ୍ୟାଣ୍ଡଫଲ୍। ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ବହିଲା ପବନ। ସେପଟେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ସାଙ୍ଗକୁ ଭୂସ୍ଖଳନ। ଆଜି ପାଇଁ 5 ଜିଲ୍ଲାକୁ ରେଡ୍, 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ରାଜ୍ୟର ଅବଶିଷ୍ଟ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, ସତର୍କ ରହିବାକୁ ପରାମର୍ଶ। ଜଳେଶ୍ୱରରେ 60 ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ ବସ୍ ଦୁର୍ଘଟଣା। ଟ୍ରକ୍ ପଛରେ ପିଟି ହେଲା ପଶ୍ଚିମବଙ୍ଗର ବାବୁଘାଟ ଯାଉଥିବା ଘରୋଇ ବସ୍। ଘଟଣାସ୍ଥଳରେ ଡ୍ରାଇଭର ଓ ହେଲ୍ପରଙ୍କ ମୃତ୍ୟୁ, 7 ଯାତ୍ରୀ ଗୁରୁତର, ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ଢେଙ୍କାନାଳ ରାମେଶ୍ୱରପୁର ଟ୍ରେନ୍ ଲାଇନ୍ରୁ ଜଣେ ବ୍ୟକ୍ତିଙ୍କର ମୃତଦେହ ଠାବ। ମୃତକ କରମୂଳ ଗ୍ରାମର ମାଧବ ଚନ୍ଦ୍ର ନାୟକ। ପାରିବାରିକ କଳହରୁ ଗତକାଲିଠାରୁ ଥିଲେ ନିଖୋଜ। ରେଲୱେ ପୋଲିସର ତଦନ୍ତ। ଭିଜିଲାନ୍ସ ଜାଲରେ କୋରାପୁଟ ବି ସିଂପୁର ଥାନାରେ ପୋଲିସ ଏଏସ୍ଆଇ। ଘରେ ହିଂସା ମାମଲାର ସମାଧାନ ପାଇଁ 40,000 ଟଙ୍କା ନେଉଥିଲେ ଲାଞ୍ଚ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଦୁଇ ଗୋଟି ସ୍ଥାନରେ ଚଢ଼ାଉ। ବୁଲେଟିନ୍ ଆରମ୍ଭ କରିବା ବାତ୍ୟା ସମ୍ପର୍କିତ ଖବରରୁ। ଆନ୍ଧ୍ରପ୍ରଦେଶର ନରସାପୁରମରେ ସ୍ଥଳଭାଗ ଛୁଇଁଛି ବାତ୍ୟା ମନ୍ଥା। ତେ ଅମଲାପୁରମଠାରୁ 45 କିଲୋମିଟର ଦୂରରେ ନରସାପୁରମରେ ସ୍ଥଳଭାଗ ଛୁଇଁଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ରାତି 11:30ରୁ 12:30 ଭିତରେ ଲ୍ୟାଣ୍ଡଫଲ୍ କରିଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ରହିଥିଲା। ପ୍ରଥମେ କାକିନାଡ଼ା, ପରେ ଅମଲାପୁରମ, ଶେଷରେ ଅମଲାପୁରମଠାରୁ 45 କିଲୋମିଟର ଦୂର ନରସାପୁରମରେ ସ୍ଥଳଭାଗ ଛୁଇଁଥିଲା। ସ୍ଥଳଭାଗ ଛୁଇଁବା ପରେ ଦୁର୍ବଳ ହୋଇ ଭୀଷଣ ବାତ୍ୟାରୁ ବାତ୍ୟାରେ ପରିଣତ ହୋଇଥିଲା ମନ୍ଥା। ତେବେ ଏହି ବାତ୍ୟାର ପ୍ରଭାବରେ ଆନ୍ଧ୍ରାରେ ଜଣେ ବୃଦ୍ଧଙ୍କର ଜୀବନ ଯାଇଛି। ତେବେ ଆନ୍ଧ୍ରା କୋକାସୀମା ଜିଲ୍ଲାରେ ବୃଦ୍ଧାଙ୍କ ଘର ଉପରେ ଗଛ ପଡ଼ିଯିବାରୁ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ କୋକାସୀମା ଜିଲ୍ଲାର ଅନ୍ୟ ଏକ ସ୍ଥାନରେ ଜଣେ ନାବାଳକ ଏବଂ ଜଣେ ଅଟୋ ଡ୍ରାଇଭର ମଧ୍ୟ ଆହତ ହୋଇଛନ୍ତି। ବର୍ତ୍ତିଗଲା ଓଡ଼ିଶା। ଆନ୍ଧ୍ର ନରସାପୁରମରେ ସ୍ଥଳଭାଗ ଛୁଇଁଲା ମନ୍ଥା। ଆନ୍ଧ୍ର ଉପକୂଳ ଅଶାନ୍ତ ହେବା ସହିତ ସମୁଦ୍ରରେ ଉଚ୍ଚ ଢେଉ କୂଳ ଲଙ୍ଘିଛି। କେଉଁଠି 200 ମିଟର ତ ଆଉ କେଉଁଠି 500 ମିଟର ପର୍ଯ୍ୟନ୍ତ ସ୍ଥଳଭାଗକୁ ସମୁଦ୍ର ମାଡ଼ି ଆସିଥିଲା। କିନ୍ତୁ ଓଡ଼ିଶାରେ ଯାହା ଆକଳନ କରାଯାଉଥିଲା ସେଭଳି କ୍ଷୟକ୍ଷତି ହୋଇନାହିଁ। କେବଳ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ହେବାରୁ କେତେକ ସ୍ଥାନରେ ଭୂସ୍ଖଳନ ସାଙ୍ଗକୁ ପାହାଡ଼ ମଧ୍ୟ ଧସିଛି। ତେବେ ଗଜପତି, ମାଲକାନଗିରି ଜିଲ୍ଲାର କିଛି ସ୍ଥାନରେ ବଡ଼ ବଡ଼ ଗଛ ମଧ୍ୟ ଉପୁଡ଼ି ପଡ଼ିଛି। ତେବେ ବାତ୍ୟା ସଂକ୍ରାନ୍ତରେ ପାଣିପାଗ ବିଭାଗ ଏବଂ ବିଶେଷଜ୍ଞମାନେ ପୂର୍ବରୁ ଯାହା ସବୁ ଆକଳନ କରିଥିଲେ ସେ ଅନୁଯାୟୀ ହୋଇନାହିଁ। ତେବେ ସ୍ଥଳଭାଗ ଛୁଇଁବା ପରେ ବାତ୍ୟା ଗତିପଥ ବଦଳିଯିବାରୁ ଏହାର ପ୍ରଭାବ ଓଡ଼ିଶା ଉପରେ ବିଶେଷ ପଡ଼ିନାହିଁ। ଅନ୍ୟପଟେ ଗଜପତି ଜିଲ୍ଲାରେ ବାତ୍ୟା ମନ୍ଥାର ପ୍ରଭାବ ପରିଲକ୍ଷିତ ହୋଇଛି। ରାମଗିର ବ୍ଲକ ଅନ୍ତର୍ଗତ ଚଞ୍ଚଳା ଖତଠାରୁ ବଡ଼ଙ୍ଗା ଯିବା ରାସ୍ତାରେ ଭୂସ୍ଖଳନ ଯୋଗୁଁ ରାସ୍ତା ଉପରେ ବଡ଼ ବଡ଼ ପଥର ଜମା ହୋଇଛି, ଯାହାଫଳରେ ଗମନାଗମନ ଏକ ପ୍ରକାର ଠପ୍ ହୋଇଛି। 1999 ମହାବାତ୍ୟାକୁ ପୂରିଛି 26 ବର୍ଷ। କ୍ଷତ ଶୁଖିଛି, ଚିହ୍ନ ଯାଇନି। ଆଜି ବି ଉପକୂଳିଆଙ୍କ ମନରେ ଛନକା ପଶିଛି। ଆଜି ହେଉଛି ଅକ୍ଟୋବର ମାସ 29 ତାରିଖ, ଯାହାକୁ ଓଡ଼ିଆ କ୍ୟାଲେଣ୍ଡରର ଏକ କଳା ଦିବସ ବୋଲି କୁହାଯାଉଛି। କାରଣ ଆଜିକୁ ପ୍ରାୟ 26 ବର୍ଷ ପୂର୍ବେ ଅର୍ଥାତ୍ 1999 ମସିହା ଅକ୍ଟୋବର 29 ତାରିଖ ଓଡ଼ିଶା ଦେଖିଥିଲା ମହାବାତ୍ୟା। ସକାଳୁ ସକାଳୁ ଆରମ୍ଭ ହୋଇଥିଲା ବର୍ଷା, ଧୀରେ ଧୀରେ ପବନ ବଢ଼ିଥିଲା। ତୁହାକୁ ତୁହା ବର୍ଷା, ଘଣ୍ଟା ପ୍ରତି 300 କିଲୋମିଟର ବେଗରେ ପବନ ବହିଥିଲା। ଆଜିକୁ ଠିକ୍ 26 ବର୍ଷ ତଳେ ଓଡ଼ିଶା ଦେଖିଥିଲା ମହାବାତ୍ୟା। ସେଦିନ ମନେ ପଡ଼ିଲେ ଆଜି ବି ଛାତି ଥରି ଉଠେ। ଇତିହାସରେ ସବୁଠାରୁ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ ଥିଲା। ତେ ପ୍ରଳୟ ରଚିଥିଲା ମହାବାତ୍ୟା। ଆଖି ପିଛୁଳାକେ ଛାରଖାର ହୋଇଥିଲା ଘରଦ୍ୱାର, ଉଜୁଡ଼ି ଯାଇଥିଲା ପରିବାର, ସବୁକିଛି ଛଡ଼ାଇ ନେଇଥିଲା ପ୍ରଳୟଙ୍କରୀ ଘୂର୍ଣ୍ଣିଝଡ଼। କୁଢ଼ କୁଢ଼ ମୃତଦେହ ବୟାନ କରୁଥିଲା ବାତ୍ୟାର ଭୟଙ୍କର ଚିତ୍ର। ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା ଉପକୂଳ ଓଡ଼ିଶା। ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ଆଜି କୋମନା ବ୍ଲକର ବିଭିନ୍ନ ପଞ୍ଚାୟତକୁ ନିର୍ବାଚନୀ ଗସ୍ତରେ ଯାଇ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଉପରେ ବିଷୋଦ୍ଗାର କରିଥିବା ବେଳେ ମୋହନ ସରକାର ଉପରେ ଖୁବ୍ ବର୍ଷିଥିଲେ। ସ୍ନେହାଙ୍ଗିନୀ ଛୁରିଆ କୋମନା ବ୍ଲକର ତୋରବଡ଼ ପଞ୍ଚାୟତ ଦଲ୍ଲିମୁଣ୍ଡା ପଞ୍ଚାୟତର ହାତୀସରା ଗାଁରେ ନିର୍ବାଚନ ପ୍ରଚାର କରିଥିଲେ। ତେବେ ଜନସାଧାରଣ ସ୍ନେହାଙ୍ଗିନୀ ଛୁରିଆକୁ ଗାଁରେ ସ୍ୱାଗତ କରିଥିଲେ। ସ୍ନେହାଙ୍ଗିନୀ ଛୁରିଆ ସହ ବିଜେଡି ଜିଲ୍ଲା ସଭାପତି ଅବନୀ ଯୋଶୀ, ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ବୋଲଗଡ଼ ବିଧାୟକ ସମେତ ବହୁ ସଂଖ୍ୟାରେ ବିଜେଡି କର୍ମୀ ଓ ନେତାମାନେ ପ୍ରଚାରରେ ସାମିଲ ହୋଇଥିଲେ। ଅନ୍ୟପଟେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଖରିଆ ରୋଡର ଗୁଜୁରାଟୀ ଭବନରେ ସାମ୍ବାଦିକମାନଙ୍କ ସହ ଜଳଖିଆ ଖାଇ ଓ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଥିଲେ। ତେବେ ସାମ୍ବାଦିକମାନଙ୍କ ପ୍ରଶ୍ନରେ ଦୁହେଁ ବିଜେପି ଓ ବିଜେଡି ଦଳର ନେତାମାନେ ପ୍ରାର୍ଥୀମାନେ ଆରୋପ ପ୍ରତ୍ୟାରୋପ କରିଥିଲେ।
ଦେଖନ୍ତୁ, ଯଦି 24 ବର୍ଷ ଶାସନରେ ନବୀନ ପଟ୍ଟନାୟକ ଯାହା କରିଛନ୍ତି, ସେମାନେ 16 ବର୍ଷ ଏବଂ କେନ୍ଦ୍ରର 11 ବର୍ଷ ଗୋଟିଏ ଇଟା ନୂଆପଡ଼ାରେ ଥୋଇଛନ୍ତି, ଓଡ଼ିଶାରେ ଥୋଇଛନ୍ତି? ଏବଂ ଗର୍ବର କଥା ଯଦି କହୁଛନ୍ତି, ତାହେଲେ ନବୀନ ପଟ୍ଟନାୟକ ସବୁବେଳେ ବିନମ୍ରତାର ସହିତ ଲୋକଙ୍କ ସହିତ ରହିଛନ୍ତି। କିଏ ଗର୍ବ କରୁଛି, କିଏ ଅହଙ୍କାର କରୁଛି, ଏ ନୂଆପଡ଼ାବାସୀ ଜବାବ ଦେବେ।
ଆଗକୁ ମଧ୍ୟ ଖବର ଜାରି ରହିବ। ବୁଲେଟିନରେ ସମୟ ହୋଇଛି ବ୍ରେକ୍ର, ଖୁବ୍ ଶୀଘ୍ର ବ୍ରେକ୍ ପରେ ସ୍ୱାଗତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର 60 ନମ୍ବର ଜାତୀୟ ରାଜପଥ ଲକ୍ଷ୍ମଣନାଥ ଟୋଲ୍ ପ୍ଲାଜାରେ ଦୁର୍ଘଟଣା। ତେ କୁଣ୍ଡା ବୋଝେଇ ଟ୍ରକ୍କୁ ପଛପଟୁ ଧକ୍କା ଦେଇଛି ଦ୍ରୁତଗତିରେ ଆସୁଥିବା ଡଲଫିନ୍ ନାମକ ଯାତ୍ରୀବାହୀ ବସ୍। ଡ୍ରାଇଭର ଏବଂ ହେଲ୍ପର ମୃତ୍ୟୁ ହୋଇଥିବା ବେଳେ ବସ୍ରେ ଥିବା 7 ଯାତ୍ରୀ ଗୁରୁତର ହୋଇଛନ୍ତି। ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିବା ବେଳେ ପୋଲିସର ତଦନ୍ତ ଜାରି ରହିଛି।
ଏପର୍ଯ୍ୟନ୍ତ 12-15 ଜଣ ଆସିଛନ୍ତି ଇଞ୍ଜୋର ହେଇକି ପେସେଣ୍ଟ। ତା ଭିତରୁ 7-8 ଜଣ ଗୁରୁତର ଅଛନ୍ତି, 2 ଜଣଙ୍କର ମୃତ୍ୟୁ ଘଟିଛି, ଆଉ 2 ଜଣ ହେଲ୍ପର ଆଉ ଡ୍ରାଇଭର ଗାଡ଼ିର ଯାହାକି ଡେଥ୍ ହେଇଛି, ତାଙ୍କୁ ଆମେ ରଖିଛୁ, ପୋଷ୍ଟମର୍ଟମ୍ କାଲି କରାଯିବ। ଆଉ ସମସ୍ତ ଟ୍ରିଟମେଣ୍ଟ ଦିଆହେଇଛି। ତା ଭିତରୁ 3 ଜଣ ଏବେ ରେଫର ଯାଇଛନ୍ତି, ଆଉ ଯିଏ ବି ଅଛନ୍ତି ଗୁରୁତର ତାଙ୍କୁ ରେଫର କରାଯିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଜଳେଶ୍ୱରରୁ ଦୀନବନ୍ଧୁ ଯୋଡ଼ି ହୋଇଛନ୍ତି। ଜଳେଶ୍ୱର ଦୀନବନ୍ଧୁ, ଯେଭଳି ଭାବେ ବର୍ତ୍ତମାନ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି ଏବଂ ଡ୍ରାଇଭର ଏବଂ ହେଲ୍ପରଙ୍କର ମୃତ୍ୟୁ ହୋଇଥିବା ବେଳେ 7 ଯାତ୍ରୀ ମଧ୍ୟ ଗୁରୁତର ହୋଇଛନ୍ତି, ଅପଡେଟ୍ କ'ଣ ରହିଛି?
ଇଏ ହେଉଛି ଗୋଟେ ଦୁଃଖଦ ଘଟଣା, କାହିଁକି ନା ବିଳମ୍ବିତ ରାତିରେ ଯେହେତୁ ମନ୍ଥାର ପ୍ରଭାବ ଜାରି ରହିଛି, ପ୍ରବଳ ବର୍ଷା ଲାଗି ରହିଛି। ତେବେ ଗତକାଲି ଅପରାହ୍ନ 4ଟା ପାଖରୁ ଏକ କୁଣ୍ଡା ବୋଝେଇ ଟ୍ରକଟି ତାର ବ୍ରେକ୍ ଫେଲ୍ ହେବା ଯୋଗୁଁ 4ଟା ଠାରୁ ଜାତୀୟ ରାଜପଥର ଯୋଉ ଲକ୍ଷ୍ମଣନାଥ ନିକଟରେ ସେ ରାସ୍ତା ଉପରେ ଛିଡ଼ା ହେଇ ରହିଥିଲା। ଫଳରେ ବିଳମ୍ବିତ ରାତିରେ ଡଲଫିନ୍ ନାମକ ବସ୍ ଯୋଉଟା ଢେଙ୍କାନାଳର ନୃସିଂହପୁରରୁ କଲିକତା ଅଭିମୁଖେ ଯାଉଥିବା ବେଳେ ଭୋର ପାଖାପାଖି 3ଟା ସମୟରେ ଘଟଣା ଘଟିଛି। ସିଧାସଳଖ ଟ୍ରକର ପଛରେ ବାଡ଼େଇ ହେଇଛି ବସଟି। ଘଟଣାସ୍ଥଳରେ ଡ୍ରାଇଭର ହେଲ୍ପର ଆଗେ ମରିଯାଇଥିବା ବେଳେ ଡ୍ରାଇଭରଟି ଚାପି ରହିଥିଲା, କିନ୍ତୁ ଡ୍ରାଇଭରକୁ ଯେତେବେଳେ ଫାୟାର ବିଭାଗ ଏବଂ ପୋଲିସ ସହାୟତା କ୍ରମେ ସେମାନଙ୍କୁ ଯେତେବେଳେ ବାହାର କରାଗଲା, ଡ୍ରାଇଭର ମଧ୍ୟ ମୃତ୍ୟୁବରଣ କରିଥିଲେ।
ତେବେ ବସ୍ରେ ଥିଲେ ସମୁଦାୟ ପାଖାପାଖି 40 ଜଣ ଯାତ୍ରୀ ଥିଲେ, ସେଥିରୁ 7 ଜଣ ଯାତ୍ରୀ ମଧ୍ୟ ଗୁରୁତର ହେଇଥିବା ଯାହାର ସୂଚନା ଅଛି। 7 ଜଣ ଯାତ୍ରୀ ମଧ୍ୟରୁ 2 ଜଣ ଅଧିକ ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ଭର୍ତ୍ତି କରାଯାଇଛି। ବାକି 5 ଜଣ ବର୍ତ୍ତମାନ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ତେବେ ଇଏ ଗୋଟେ କଥା ଆମେ କହିବାକୁ ଚାହୁଁଛୁ ଯେ ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ରାତି ଅଧରେ ଏଭଳି ଘଟିଲା, ଯାହାକୁ ଅଞ୍ଚଳବାସୀ ଅଞ୍ଚଳରେ ଗୋଟେ ଶୋକାକୁଳ ପରିବେଶ ମଧ୍ୟ ସୃଷ୍ଟି ହୋଇଛି।
ନିହାତି ଭାବେ ଦୀନବନ୍ଧୁ, ଯାହା ଆପଣ ସୂଚନା ଦେଉଥିଲେ କି ଡ୍ରାଇଭର ଏବଂ ହେଲ୍ପରଙ୍କର ମୃତ୍ୟୁ ହୋଇଛି, ତେବେ ଅନ୍ୟ ସବୁ ଯାତ୍ରୀମାନଙ୍କୁ ସେମାନଙ୍କର ଗନ୍ତବ୍ୟସ୍ଥଳରେ ପଠାଇବା ପାଇଁ କୌଣସି କିଛି ବ୍ୟବସ୍ଥା କରାଯାଇଛି କି? ଆଚ୍ଛା, ପରବର୍ତ୍ତୀ ଖବରକୁ 40,000 ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ଜାଲରେ କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକର ବିସିଂପୁର ଥାନା ଏସ୍ଆଇ। ତେବେ ଏକ ମାମଲାକୁ ରଫା ଦଫା କରିବା ପାଇଁ ସେ ଲାଞ୍ଚ ନେଉଥିଲେ। ଏସ୍ଆଇ ନରସିଂହ ଦୋରା ଓ ତାଙ୍କର ସହଯୋଗୀ ସନାଧର ଅମ୍ୟାତ ଭିଜିଲାନ୍ସ ହାତରେ ପଡ଼ିଛନ୍ତି। ଏକ ଘରୋଇ ହିଂସା ସମ୍ପର୍କରେ ଥାନାରେ ଅଭିଯୋଗ ହୋଇଥିଲା। ଏହି ମାମଲାରେ ଅଭିଯୋଗକାରୀଙ୍କୁ ସାହାଯ୍ୟ କରିବା ପାଇଁ ଏସ୍ଆଇ ନରସିଂହ ଦୋରା 40,000 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ଅଭିଯୋଗକାରୀ ଭିଜିଲାନ୍ସରେ ଜଣାଇଥିଲେ। ନରସିଂହ ଦୋରା ଓ ତାଙ୍କ ସହଯୋଗୀ ସୁନାଧର ଅମ୍ୟାତ ଅଭିଯୋଗକାରୀଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ମାଡ଼ି ବସିଥିଲା। તે ନରସିଂହଠାରୁ 40,000 ଟଙ୍କା ଜବତ କରିଥିଲେ। ଏନେଇ କୋରାପୁଟ ଭିଜିଲାନ୍ସ ଥାନାରେ ଏକ ମାମଲା ରୁଜୁ ହୋଇଛି।
ଆମର ଯେଉଁ ଗୋଟେ କେସ୍ ଗୋଟେ ଦିଆହେଇଥିଲା ଯେଉଁ କୁମଲି ପୂର୍ଣ୍ଣିଗୁଡ଼ା ନେଇକି, କିନ୍ତୁ ସିଏ ଗୋଟେ ଲେବର ଶ୍ରେଣୀ କନ୍ଦା ଜାନି ବୋଲିକି ସେ ଯାଇଥିଲା, ତାର ମାଇକିନା ଅନ୍ୟ ଜଣେ ନେଇଯାଇଛି ବୋଲି ଗୋଟେ ଅଭିଯୋଗ ପତ୍ର ଦେଇଥିଲେ। କିନ୍ତୁ ମାଇକିନାକୁ ଶିଖେଇକିରି ଯେଉଁ ପ୍ରକାର ସେ କନ୍ଦା ଜାନି ନାଁରେ ତାଙ୍କୁ କେସ୍ କରିବା ଉଦ୍ଦେଶ୍ୟ ନେଇକିରି ଆଜି ପଇସା ମାଗୁଥିଲେ ବେଲ୍ କରିବା ପାଇଁ ପୋଲିସ ବାଲାମାନେ, ଯାହାଫଳରେ କି ଆଜି ପଇସା ଧରିକିରି ଆସିକିରି ଦେଲେ, ପଇସା ଦୋକାନରେ କାରବାର କରିବା ପାଇଁ ନିଷ୍ପତ୍ତି କରିଥିଲେ, ଯାହାଫଳରେ କି ସେ ଆଜି ଧରା ପଡ଼ିଲେ, ଧରା ହଁ ନେଇକିରି ଗଲେ। ତେଣୁକରି ଆଜି ସମାଜବାଲାକୁ ଥାନାବାଲା, ବିସିଂପୁର ଥାନାବାଲା କେସ୍ କରିବୁ ସମାଜ ନାଁରେ ବୋଲିକିରି ପାଟିତୁଣ୍ଡ କରୁଥିଲେ। ସେଇ ବ୍ୟକ୍ତି କିଏ ଜଣେ ପଚାରିବାକୁ ଆମେ ବର୍ତ୍ତମାନ ଆସିଛୁ।
ଢେଙ୍କାନାଳ ଟାଉନ ଥାନା ରାମେଶ୍ୱରପୁର ରେଲୱେ ଓଭରବ୍ରିଜ୍ ନିକଟ ଟ୍ରେନ୍ ଲାଇନ୍ରୁ ଆଜି ସକାଳେ ଏକ ମୃତଦେହକୁ ରେଲୱେ ପୋଲିସ ଜବତ କରିଛନ୍ତି। ଟ୍ରେନ୍ରେ କଟି ମୃତଦେହଟି ଶରୀରରୁ ମୁଣ୍ଡ ଅଲଗା ହୋଇଛି। ରେଲୱେ ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ମୃତ ବ୍ୟକ୍ତି ହେଲେ ଗନ୍ଦିଆ ଥାନା କରମୂଳ ଗ୍ରାମର ମାଧବ ଚନ୍ଦ୍ର ନାୟକ ବୋଲି ଜଣାପଡ଼ିଛି। ପାରିବାରିକ କଳହରୁ ଗତକାଲିଠାରୁ ନିଖୋଜ ଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଢେଙ୍କାନାଳ ଅମାନି ଯୋଡ଼ି ହୋଇଛନ୍ତି। ଅମାନି, ଯେଉଁଭଳି ଭାବେ ରେଲୱେ ଟ୍ରାକ୍ରୁ ମୃତଦେହ ଜବତ କରାଯାଇଛି, ପୋଲିସ ତଦନ୍ତ ଜାରି ରଖିଛି, ଅପଡେଟ୍ କ'ଣ ରହିଛି?
ହଁ କାଦମ୍ବରୀ, ଦେଖନ୍ତୁ, ଆଜି ସକାଳେ ସକାଳେ ଯାହାକି ଢେଙ୍କାନାଳ ସହର ନିକଟ ଯୋଉ ବାଜି ଚୌକି ରହିଛି ଏବଂ ରାମେଶ୍ୱରପୁର ନିକଟରେ ଯାଇଥିବା ରେଲୱେ ଲାଇନ ଓଭରବ୍ରିଜ ତଳେ ଏକ ମୃତଦେହ ପଡ଼ି ରହିଥିଲା, ଯାହାକି ମୁଣ୍ଡ ଠାରୁ ଗଣ୍ଡି ସମ୍ପୂର୍ଣ୍ଣ ଭାବରେ ଅଲଗା ହୋଇ ଟ୍ରେନରେ କଟି ମୁଣ୍ଡ ଗଣ୍ଡି ଅଲଗା ହୋଇ ପଡ଼ି ରହିଥିଲା ବେଳେ ସ୍ଥାନୀୟ ଲୋକମାନେ ଦେଖିଥିଲେ ଏବଂ ଏ ସମ୍ପର୍କରେ ରେଲୱେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ରେଲୱେ ପୋଲିସ ପହଞ୍ଚିଥିଲେ ଏବଂ ସେଠାରେ ତଦନ୍ତ କରିଥିଲେ। ସେ ପ୍ରାଥମିକ ତଦନ୍ତ ଯୋଉ କରିଥିଲେ, ସେଠାରେ ତାଙ୍କ ପାଖରୁ ଗୋଟିଏ ହାତ ଲେଖା ଚିଠି ପାଇଥିଲେ। ସେ ଚିଠିରେ ତାଙ୍କର ପରିଚୟ ଲେଖା ଯାଇଥିଲା ଏବଂ ଫୋନ ନମ୍ବର ଲେଖାଯାଇଥିଲା। ସେଇଥିରେ ରେଲୱେ ପୋଲିସ ତାଙ୍କ ପରିବାର ସହିତ ଯୋଗାଯୋଗ କରିଥିଲେ ଏବଂ ପରିବାର ଠାରୁ ଯାହା ସୂଚନା ମିଳିଥିଲା ଯେ ଗତକାଲି ଠାରୁ ସେ ନିଖୋଜ ଥିଲେ, ପାରିବାରିକ କଳହ ଯୋଗୁଁ ସେ ଘରୁ ରାଗିକି ପଳେଇ ଆସିଥିଲେ, ତେଣୁ ସେଇଥିପାଇଁ ଆତ୍ମହତ୍ୟା କରିଛନ୍ତି ବୋଲି ଯାହା ପ୍ରାଥମିକ ତଦନ୍ତରୁ ପୋଲିସ ଆମକୁ ପ୍ରକାଶ କରିଛି। ଏବଂ ମୃତଦେହ ଯେତେବେଳେ ଟ୍ରେନ ଲାଇନ କଡ଼ରେ ଦୁଇ ଖଣ୍ଡ ହୋଇ ପଡ଼ିଥିଲା, ସେହି ସମୟରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛନ୍ତି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ସେଠାରେ ରହିଥିବାର ଦୃଶ୍ୟ ଯାହା ଦେଖିବାକୁ ମିଳିଥିଲା। କାଦମ୍ବରୀ।
ତେବେ ପାରିବାରିକ କଳହରୁ ଆତ୍ମହତ୍ୟା କରିଥିବା ଯାହା ପୋଲିସ ସୂଚନା ଦେଇଛି। ବହୁତ ବହୁତ ଧନ୍ୟବାଦ ଅମାନି ଆପଣଙ୍କର ତମାମ ସୂଚନା ପାଇଁ। ସୁନ୍ଦରଗଡ଼ ଜିଲ୍ଲାର ବଣାଇ ଥାନା ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ମାତ୍ର 3 ଦିନ ମଧ୍ୟରେ 4ଟି ଚୋରି ଘଟଣା ଘଟିଥିବାରୁ ସମଗ୍ର ଅଞ୍ଚଳରେ କୋକୁଆ ଭୟ ଦେଖାଦେବା ସହ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ପୁନରାବୃତ୍ତ ଚୋରି ଘଟଣା ନେଇ ଜନସାଧାରଣ ପୋଲିସର ତଦନ୍ତ ପ୍ରତି ପ୍ରଶ୍ନ ଉଠାଇଛନ୍ତି। ତେବେ ଗତ 27 ତାରିଖ ରାତିରେ ବଣାଇ ସହରରେ ଅଶ୍ୱିନୀ ଇଲେକ୍ଟ୍ରିକାଲ ଦୋକାନରୁ ପ୍ରାୟ 25 ଲକ୍ଷ ଟଙ୍କା ଓ 200 ଗ୍ରାମ ସୁନା ଗହଣା ମିଶି 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବନ୍ଧୁକ ମୁନରେ ରଖି ଡକାୟତି ହୋଇଥିଲା। ସେଦିନ ରାତିରେ କେନ୍ଦ୍ରିକଳା ପଞ୍ଚାୟତ ଅନ୍ତର୍ଗତ ଛତିଆଢିପା ଗ୍ରାମର ନିକୁଞ୍ଜ ବେହେରାଙ୍କ ପୁଅ ବାହାଘର ପାଇଁ ଘରେ ରଖିଥିବା ପ୍ରାୟ 2 ଲକ୍ଷ ଟଙ୍କା ଓ 50 ଗ୍ରାମ ସୁନାଗହଣା ଚୋରି ହୋଇଥିବା ଜଣାପଡ଼ିଛି।
ଦିନ 2:10ରେ ଆମେ ଘରୁ ବାହାରିକି ଅନୁଗୁଳ ଯାଇଥିଲୁ। ପରିବାରର ସମସ୍ତେ ଯାଇଥିଲୁ, ପୁଅ, ଝିଅ, ସ୍ତ୍ରୀ। 28 ତାରିଖ ଦିନ ଆମେ ଆସିକି ସନ୍ଧ୍ୟାରେ ଏଠି ପହଞ୍ଚିଲୁ ରାତି 7:50 ବେଳକୁ। ଆସିକି ଦେଖିଲି ବାହାର ଗେଟ୍ରେ ତାଲା ଠିକ୍ ପଡ଼ିଥିଲା। କାନ୍ଥ ଡେଇଁକିରି କିଏ ଆସିକିରି ଘରର ଏଣ୍ଟ୍ରାନ୍ସ ତାଲା ଭାଙ୍ଗି, ରୁମ୍ ଭିତରର ତାଲା ଭାଙ୍ଗି, ସେ ଭିତରେ ଥିବା ସୁନା ପ୍ରାୟ 50-54 ଗ୍ରାମ, ଟଙ୍କା ପ୍ରାୟ 2 ଲକ୍ଷ, ଲକ୍ଷେ 90, ଲକ୍ଷେ 85 ଏଇଭଳିଆ ହେବ, ସେତକ ଟଙ୍କା ନେଇକି ଯାଇଛନ୍ତି।
ଦୋକାନରେ ରାତି 9:30 ବେଳେ ବନ୍ଦ କଲେ, ସାମାନ ପତ୍ର ସବୁ ଆଣିକି ରଖିଦେଲା। ରଖିଦେଇକି ସେ ସବୁଦିନ ଶୋଉଥିଲା ଦୋକାନରେ, 3 ଦିନ ଶୋଇଥିଲା। କାଲି ତାକୁ ଭଲ ନାହିଁ ଲାଗିଲା, ଆଉ ଶୋଇଲା ନାହିଁ। ଶୋଇଲା ନାହିଁ ବେଳେ କାଲି ରାତିରେ ଯାହା ସାମାନ ଆଣିଥିଲା ସବୁ ଚୋରି, ଟିଭି, ବକ୍ସ, ଯାହା ସାମାନ ଯାବତୀୟ ସାମାନ ଥିଲା ସବୁ ଚୋରି କରି ନେଇଗଲେ ଆଉ।
ଢେଙ୍କାନାଳ ସହରରେ ପୌର ପରିଷଦ ପକ୍ଷରୁ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ଆଗାମୀ ଦିନରେ ଆହୁରି ଉଚ୍ଛେଦ କରାଯାଇ ମୂଲ୍ୟବାନ ଜମି ସବୁ ପୌର ପରିଷଦକୁ ଫେରିବ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ପୌର ନିର୍ବାହୀ ଅଧିକାରୀ ଅଶ୍ୱିନୀ କୁମାର ଦାସ, ତହସିଲଦାର ସ୍ୱାଧୀନ ବେହେରା, ପୌର କର୍ମଚାରୀ, ତହସିଲ କର୍ମଚାରୀ ଓ ପୋଲିସଙ୍କ ଉପସ୍ଥିତିରେ ମହିଷାପାଟଣାଠାରେ ଡ୍ରିଟ୍ ଦ୍ୱାରା ବଣ୍ଟନ କରାଯାଇଥିବା ନିରଞ୍ଜନ ଦାସଙ୍କ ଲେଆଉଟ୍ ପ୍ଲଟ୍ ଏବଂ ସରକାରୀ ରାସ୍ତା ଉପରେ ସସ୍ମିତା ପାଲ କରିଥିବା ଜବରଦଖଲ ମେସିନ୍ ସାହାଯ୍ୟରେ ଭାଙ୍ଗି ଦିଆଯାଇ ଉଚ୍ଛେଦ କରାଯାଇଥିଲା। ସେପରି ଭାବେ ପୌରାଞ୍ଚଳର 8 ନମ୍ବର ୱାର୍ଡର ବାଙ୍କୁଆଳର 55 ନମ୍ବର ଜାତୀୟ ରାଜପଥ କଡ଼ରେ ଦେଉଳ ସାହିରେ ବ୍ୟକ୍ତି 1 ଏକର 52 ଡେସିମିଲ ଜମିକୁ ଜବରଦଖଲ କରି ରଖିଥିଲେ। ଜେସିବି ସାହାଯ୍ୟରେ ମୂଲ୍ୟବାନ ଜମିକୁ ଜବରଦଖଲ ଉଚ୍ଛେଦ କରାଯାଇଛି। ଆଗାମୀ ଦିନରେ ପୌର ପରିଷଦ ପକ୍ଷରୁ ଏହି ଉଚ୍ଛେଦ କାର୍ଯ୍ୟ ଜାରି ରହିବ ଏବଂ ସହରରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରାଯିବ ବୋଲି କହିଛନ୍ତି।
ଆମର ଦୁଇଟା ଏଭିକ୍ସନ୍ ହେଇଛି। ଗୋଟେ ବହୁତ କଷ୍ଟଲି ଜାଗା, ଯେଉଁଟାକି ତାର ଏରିଆ ହେଉଛି 1 ଏକର 52 ଡିସମିଲ୍। ସେଟା ପ୍ଲଟ୍ ନମ୍ବର 15, ବାଙ୍କୁଆଳ ଏରିଆର, ଯେଉଁଟା NH ପାଖରେ ପୁରା ଅତି ଭଲ ପ୍ରାଇମ୍ ପ୍ଲଟ୍ଟା, ଗଭର୍ଣ୍ଣମେଣ୍ଟ ପ୍ଲଟ୍ଟା। ତାକୁ ନିରଞ୍ଜନ ମହାନ୍ତି ଆଉ ଭାବଗ୍ରାହୀ ମହାନ୍ତି ଦୁଇ ଜଣ ବ୍ୟକ୍ତି ତାକୁ ଏନକ୍ରୋଚମେଣ୍ଟ କରିକି ବାଉଣ୍ଡ୍ରି ୱାଲ୍ ବନାଉଥିଲେ। ତାଙ୍କୁ ଆମେ ନୋଟିସ୍ କରିଥିଲୁ, ପ୍ଲସ୍ ତହସିଲଦାର ବି ଯାଇକି ତାଙ୍କୁ ମନା କରିଥିଲେ ଯେ କନଷ୍ଟ୍ରକ୍ସନ୍ ନ କରିବା ପାଇଁ, କିନ୍ତୁ ସେ ନ ମାନିକି ତାକୁ କଣ୍ଟିନ୍ୟୁଅସଲି ଲୋକ ଲଗେଇ କନଷ୍ଟ୍ରକ୍ସନ୍ କରୁଥିଲେ। ଆଜି ଆମେ ତାଙ୍କୁ ତହସିଲଦାର ଆଉ ମ୍ୟୁନିସିପାଲିଟି ଉଭୟ ଜଏଣ୍ଟ ଟିମ୍ ସେ ବହୁତ ବଡ଼ ଗୋଟେ ପ୍ଲଟ୍ଟାକୁ ଆମେ ତାକୁ ଏଭିକ୍ସନ୍ ଆଜି କଲୁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅସ୍ତି ପଞ୍ଚାୟତର ଡାଙ୍ଗରପଦା ସୁବର୍ଣ୍ଣରେଖା ପ୍ରାଥମିକ ବିଦ୍ୟାଳୟରେ ପାଚିକା ନିଯୁକ୍ତିରେ ଅନିୟମିତତାର ଅଭିଯୋଗ କରି ମହିଳାମାନେ ସ୍କୁଲ ଗେଟ୍ ତାଲା ପକାଇ ଦେବା ସହିତ ପୁନଶ୍ଚ ନିଯୁକ୍ତି ପାଇଁ ବିଜ୍ଞପ୍ତି ଦାବି କରିଛନ୍ତି। ତେବେ ଉକ୍ତ ବିଦ୍ୟାଳୟରେ ପାଚିକା ପାଇଁ ଆବେଦନ ଫର୍ମ ବାହାରିଥିଲା। ସମୁଦାୟ 10 ଜଣ ମହିଳା ଆବେଦନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଚଞ୍ଚକତା କରି ଆବେଦନକାରୀଙ୍କ ଡକୁମେଣ୍ଟକୁ ଚିରି ଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ମହିଳା। ଏହା ବ୍ୟତୀତ ନିୟମ ଅନୁସାରେ ବିଧବା ଏବଂ ଅନୁସୂଚିତ ବର୍ଗର ମହିଳା ରହିଥିବା ବେଳେ 2 ଜଣ ସଧବା ମହିଳାକୁ କେମିତି ଚୟନ କରାଯାଇଛି ବୋଲି ପ୍ରଶ୍ନ ଉଠିଛି।
ପାଚିକାକୁ ନେଇକରି ଟିକେ ସମସ୍ୟା ହେଇଥିଲା। ମୁଁ ସେଟାକୁ କ୍ୟାନସଲ୍ କରିବାର ଯୋଜନା କରିଛି। ବାକି ସେ ହେଡ଼ମାଷ୍ଟର ସହିତ କଥା ହେଇକରି ମୁଁ ସେଟାକୁ ସମାଧାନ କରିଦେବି।
ମୁଁ ପାଚିକାରେ ଫର୍ମ ପକେଇଥିଲି। ମୁଁ ବି ଗରିବ ଲୋକ, ପଇସା ଖର୍ଚ୍ଚ କରି ଫର୍ମ ପକେଇନି। ଥରେ ମିଟିଂ ହେଲା, ସାର୍ମାନେ କିଛି ଆମକୁ ଜଣେଇଲେନି। ଦ୍ୱିତୀୟ ଥର ବି ମିଟିଂ ହେଲା, ସାର୍ମାନେ କିଛି ଜଣେଇଲେନି। ଆମ ଥରେ ତାଲା ପକେଇଲାକୁ ଆମକୁ ଡକା ହେଲା, କିନ୍ତୁ ଆମକୁ ନ ରଖିକି ସଧବାକୁ ରଖିଦେଲେ। ଆମ ବିଧବାକୁ ନ ରଖି ସଧବାକୁ ସାର୍ ଲାଞ୍ଚ ଖାଇକି ସେମକାକୁ ରଖିଦେଲେ, ଆମକୁ କ୍ୟାନସେଲ୍ କରିଦେଲେ। ଚିକା।
ପାଚିକା ବାହାରିଥିଲା, ସେ ଫର୍ମ ପକାଇଥିଲେ। ଆମେ ପକାଇଲା ପରେ ଫାଷ୍ଟ ଥର ସିଲେକ୍ସନ୍ କରିଥିଲେ। ସାର୍, ଆମେ ଗରିବ ଲୋକ, ଆମର ଖଟିଖିଆ ଲୋକ, ମୁଁ ବିଧବା ଲୋକ, ମୋର କାଟି ଦେଇଛନ୍ତି। ସଧବା ଲୋକଙ୍କର 2 ଜଣଙ୍କର ଦେଇଛନ୍ତି।
କ'ଣ ଦାବି ରଖିବେ?
ମୋର ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ମୁଁ ସ୍କୁଲ ଆଗରୁ ହଟିବିନି, ଗେଟ୍ର।
ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।